ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଦିନ 12 ଘଟିକା ସମୟରେ ପ୍ରତାପପୁର ପଞ୍ଚାୟତ ବେତଣ୍ଡା ଭୋଇସାହିରେ ହୋଇଯାଇଛି ପ୍ରେସ୍ ମିଟିଂ। ତଥ୍ୟ ଅନୁଯାୟୀ 16/10/2021 ଦିନ ରାତି ପ୍ରାୟ 2ଟା ସମୟରେ ବେତନା ଗ୍ରାମର ସୁକାନ୍ତ ସାମଲ 55, ପିତା ସୁବଳ ସାମଲଙ୍କୁ ଏକ କାର ଯୋଗେ ବେତଣ୍ଡା ବଜାରରୁ ପ୍ରଶାନ୍ତ ସାମଲ ଓ ତାର ସହଯୋଗୀ ଚାରି ଗୁଣ୍ଡା ତାକୁ କାରରେ ଉଠାଇ ନେଇଥିଲେ ଏବଂ ତାକୁ ମାରିଦେବା ଉଦ୍ଦେଶ୍ୟ ମଧ୍ୟ ରଖିଥିଲେ। କୁଶୁରା ନଦୀରେ ହାତ ଗୋଡ଼ ବାନ୍ଧି, ପଥର ବାନ୍ଧି ପାଣିକି ଫିଙ୍କିଦେବା ମଧ୍ୟ ଯୋଜନା କଲାବେଳେ କୌଣସି ପ୍ରକାରରେ ସୁକାନ୍ତ ତାଙ୍କ କବଳରୁ ଖସି ଆସିଥିଲେ ଏବଂ କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ପାଣିରେ ଭାସି ଆସି ଗଣ୍ଡ ଖୁଟିଣା ଠାରେ ଲାଗିଥିବାର ସୂଚନା ମଧ୍ୟ ମିଳୁଛି ଏବଂ ସେ ନିଜ ଘରକୁ ମଧ୍ୟ ରାତି ରାତି ଫେରିଥିଲେ। ସବୁ କଥା ମଧ୍ୟ କହିଥିଲେ। ବାଲିଅନ୍ତା ଥାନାରେ ଏଭଳି ଘଟଣା ଘଟିଛି। ପ୍ରଶାନ୍ତ କର ମଧ୍ୟ ତାଙ୍କୁ ମାରିବା ପାଇଁ ସହଯୋଗ କରିଥିଲେ ଯୋଜନା। ସହଯୋଗୀ ମାନେ ମଧ୍ୟ ତାଙ୍କ ନାମ ମଧ୍ୟ କହିଥିଲେ। କେସ୍ ମଧ୍ୟ ରୁଜୁ ହୋଇଥିଲା। ମଧ୍ୟ ପୋଲିସ ଏଡିଓ ନିଜେ ତଦନ୍ତ ମଧ୍ୟ କରିଥିଲେ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି ଏବଂ ଖୁଲାମ ଖୁଲା ବୁଲୁଛନ୍ତି ତାଙ୍କ ସହଯୋଗୀ ଏବଂ ନିଜେ ପ୍ରଶାନ୍ତ ସାମଲ। ବଡ଼ ପ୍ରଶ୍ନ ଯେ ଜଣକୁ ନ୍ୟାୟ ଦେବା ପାଇଁ, ଗରିବ ଲୋକକୁ ନ୍ୟାୟ ଦେବା ପାଇଁ ପୋଲିସ ରହୁଛି, ପୋଲିସ କିନ୍ତୁ କିଭଳି ବିଫଳ ରହୁଛି, ଚୁପଚାପ କିଭଳି ରହୁଛି, ବଡ଼ ବଡ଼ ପ୍ରଶ୍ନ। ଆପଣଙ୍କୁ ନମ୍ବର 1 ପ୍ରଶ୍ନ ଆପଣଙ୍କୁ କହୁଛି। ପ୍ରଥମ ପ୍ରଶ୍ନ, ଏହି ଅପହରଣରେ ମୁଖ୍ୟ ଆସାମୀ ପ୍ରଶାନ୍ତ କରଙ୍କୁ ପୋଲିସ ଗିରଫ କରିଛି କି? ନମ୍ବର 2, ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ଦ୍ୱାରା ଅନୁଯାୟୀ କିମ୍ବା କୌଣସି ରାଶି ପ୍ରଦାନ କରାଯାଇଛି କି କିମ୍ବା ଦଣ୍ଡିତ କରାଯାଇଛି କି ପ୍ରଶାନ୍ତ କରଙ୍କୁ? ନମ୍ବର 3, ସୁକାନ୍ତ ସାମଲଙ୍କୁ କ୍ଷତିପୂରଣ ଦିଆଯାଇଛି କି, ଯିବ କି? ଏହି ସମୟରେ ମୂଳ ମଧ୍ୟ ଯୁବ ସମାଜସେବୀ ସବୁ ଥିଲେ। ସଭାପତି ବିଜୟ କୁମାର ଭୋଇ, ଜିଲ୍ଲା ସଭାପତି ପ୍ରମୋଦ ଭୋଇ, କେଶବଚନ୍ଦ୍ର ବେହେରା, ବାଲିଅନ୍ତା ବ୍ଲକ ସଭାପତି ଦୁଷ୍ଟାନ୍ତ ପଳେଇ, କିଶୋର ବିକାଶ ଭୋଇ, ଆଇନଜୀବୀ ସୁରେଶ କୁମାର ଦାସ ସମେତ ସଂଗଠନ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଭଳି ପ୍ରଶ୍ନ କରିଛନ୍ତି ପୋଲିସ ପ୍ରଶାସନ ଉପରେ ଏବଂ ତାଙ୍କ ଅପରାଧ ଉପରେ ପ୍ରଶ୍ନ କରୁଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ଲାଇଭ ଭିଜୁଆଲ। ଦେଖନ୍ତୁ କିଭଳି ଓଡ଼ିଶାରେ ଚାଲିଛି, ଏଭଳି ଗୁଣ୍ଡାଙ୍କ ସାଥ ଦଉଛନ୍ତି ଆଇନ ରକ୍ଷକ। ଆପଣ ଦେଖନ୍ତୁ, ଇଏ ହେଉଛି ଖୁଲାସା ଓଡ଼ିଆ ସଠିକ ଖବର। ଆପଣ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ live visual. Like, subscribe, share କରନ୍ତୁ। ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ଶୁଭରାତ୍ରି ଏବଂ କୋଟି କୋଟି ନମସ୍କାର ଜଣାଇ।
କ'ଣ କହିବେ, ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କେଉଁ ବିଷୟ ରଖିଥିଲେ ଏଇଟା ଆଜ୍ଞା?
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି। ଆଜି ଏଇ ଯେଉଁ ପ୍ରେସମିଟ୍ ରହିଛି, ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ସୁକାନ୍ତ ସାମଲ ନାମକ ଜଣେ ବ୍ୟକ୍ତିକୁ କିଛି ଦୁର୍ବୃତ୍ତମାନେ ଏହି ଗାଁର, ଯାହାର ନାମ ରହିଛି ପ୍ରଶାନ୍ତ କର, ସିଏ ଜୋର ଜବରଦସ୍ତ ତାକୁ 4-5 ଜଣ ସହଯୋଗୀଙ୍କ ସହିତ ତାଙ୍କୁ ଉଠେଇ ନେଇଯାଇଛି। ଉଠେଇକି ନେଇକି ଏଇ ଘଟଣାଟି ଇଲେକ୍ସନକୁ କେନ୍ଦ୍ର କରିକି ହେଇଛି ବା ନିର୍ବାଚନ ଘଟଣାକୁ କେନ୍ଦ୍ର କରି ହେଇଛି। ତାକୁ ଉଠେଇକି ନେଇକି ତାକୁ ଟଙ୍କପାଣି ବ୍ରିଜ ତଳେ ତାକୁ ହାତ ଗୋଡ଼ ବାନ୍ଧି ଉଦ୍ୟମ କରିଛି ଜୀବନରୁ ମାରିଦେବା ପାଇଁ କି ପାଣିକି ଫିଙ୍ଗିକି ଉଦ୍ୟମ କରିଛି। ବଳପୂର୍ବକ ସୁକାନ୍ତ ସାମଲ ଯିଏ ରହିଛି, ସେ ତାକୁ ବଞ୍ଚିବା ପାଇଁ କି ଗୋଟେ ଚିନ୍ତା କରିଛି, ଏମିତି ମରିବି, ପାଣିରେ ସେ ପକେଇଲେ ମରିବି, ଏମିତି ବି ମରିବି କହିକି ତାଙ୍କୁ ପେଲି ଠେଲି ହେଇକି କୌଣସି ପ୍ରକାର ପାଣିକି ଖସି ପଡ଼ିଛି। ଆଉ ଖସି ପଡ଼ିଲା ପରେ ସେ କିଛି ଜାଣିପାରିନି। ତାପରେ ପ୍ରାୟ 3 ଘଣ୍ଟା ପରେ ସିଏ ଆସିକି ବାଳକାଟି ପାଖ ଗାଁରେ ଗୋଟେ ଲାଗିଛି। ଲାଗିଲା ପରେ ଆସି ଲୋକମାନଙ୍କୁ ଜଣେଇଛି। ଜଣେଇଲା ପରେ ଥାନାରେ ମଧ୍ୟ ଏଫଆଇଆର ହେଇଛି। ଯଦିଓ ପୋଲିସ ପ୍ରଥମ ପ୍ରଥମ ତତ୍ପରତା ଦେଖେଇଥିଲା, ଏ କେସ୍ଟି ରେଜିଷ୍ଟ୍ରି କରିଛି, 342 ଯାହାର କେସ୍ ନମ୍ବର ରହିଛି, ତାକୁ ରେଜିଷ୍ଟ୍ରି କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ଯଦିଓ ଇନଭେଷ୍ଟିଗେସନ ଏସିପି ଆସିକି ଖୋଦ କରିଛନ୍ତି ଏବଂ ଯଦିଓ କହୁଛନ୍ତି ହଁ ଅପହରଣ କଥା ଠିକ୍ ଅଛି, ସାକ୍ଷୀ ପ୍ରମାଣ ମିଳିଛି, କିନ୍ତୁ ତାକୁ ଫୋପାଡ଼ିଛନ୍ତି ବୋଲିକି କୌଣସି ପ୍ରକାର ଆମ ପାଖରେ ପ୍ରମାଣ ନାହିଁ। ଏ ଭିତରେ କଥାଟାକୁ ଘଣ୍ଟ ଘୋଡ଼ିବାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଯାହାକୁ ନେଇକି ଅପହରଣ କରିକି ତାକୁ ଜୀବନ ମାରିବା ପାଇଁ ଫୋପାଡ଼ିଛନ୍ତି ସୁକାନ୍ତ ସାମଲକୁ, ସୁକାନ୍ତ ସାମଲ କେସ୍ରେ ସମ୍ପୃକ୍ତ ଥିବା ପ୍ରଶାନ୍ତ କରକୁ ତୁରନ୍ତ ଗିରଫ କରାଯାଉ। ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳନିବାସୀ ଛାତ୍ର ଯୁବ ସାମୁଖ୍ୟର ଯୁବ ସଭାପତି। ଆଜି ଏଇ ଯେଉଁ ପ୍ରେସମିଟ୍ ରହିଛି, ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ସୁକାନ୍ତ ସାମଲ ନାମକ ଜଣେ ବ୍ୟକ୍ତିକୁ କିଛି ଦୁର୍ବୃତ୍ତମାନେ ଏହି ଗାଁର, ଯାହାର ନାମ ରହିଛି ପ୍ରଶାନ୍ତ କର।
ସେ ଜୋର ଜବରଦସ୍ତ ତାକୁ 4-5 ଜଣ ସହଯୋଗୀଙ୍କ ସହିତ ତାଙ୍କୁ ଉଠେଇ ନେଇଯାଇଛି। ଉଠେଇକି ନେଇକି ଏଇ ଘଟଣାଟି ଇଲେକ୍ସନକୁ କେନ୍ଦ୍ର କରିକି ହେଇଛି ବା ନିର୍ବାଚନ ଘଟଣାକୁ କେନ୍ଦ୍ର କରି ହେଇଛି। ତାକୁ ଉଠେଇକି ନେଇକି ତାକୁ ଟଙ୍କପାଣି ବ୍ରିଜ ତଳେ ତାକୁ ହାତ ଗୋଡ଼ ବାନ୍ଧି ଉଦ୍ୟମ କରିଛି ଜୀବନରୁ ମାରିଦେବା ପାଇଁ କି ପାଣିକି ଫିଙ୍ଗିକି ଉଦ୍ୟମ କରିଛି ବଳପୂର୍ବକ। ସୁକାନ୍ତ ସାମଲ ଯିଏ ରହିଛି, ସେ ତାକୁ ବଞ୍ଚିବା ପାଇଁ କି ଗୋଟେ ଚିନ୍ତା କରିଛି, ଏମିତି ମରିବି, ପାଣିରେ ସେ ପକେଇଲେ ମରିବି, ଏମିତି ବି ମରିବି କହିକି ତାଙ୍କୁ ପେଲି ଠେଲି ହେଇକି କୌଣସି ପ୍ରକାର ପାଣିକି ଖସି ପଡ଼ିଛି। ଆଉ ଖସି ପଡ଼ିଲା ପରେ ସେ କିଛି ଜାଣିପାରିନି। ତାପରେ ପ୍ରାୟ 3 ଘଣ୍ଟା ପରେ ସିଏ ଆସିକି ବାଳକାଟି ପାଖ ଗାଁରେ ଗୋଟେ ଲାଗିଛି। ଲାଗିଲା ପରେ ଆସି ଲୋକମାନଙ୍କୁ ଜଣେଇଛି। ଜଣେଇଲା ପରେ ଥାନାରେ ମଧ୍ୟ ଏଫଆଇଆର ହେଇଛି। ଯଦିଓ ପୋଲିସ ପ୍ରଥମ ପ୍ରଥମ ତତ୍ପରତା ଦେଖେଇଥିଲା, ଏ କେସ୍ଟି ରେଜିଷ୍ଟ୍ରି କରିଛି, 342 ଯାହାର କେସ୍ ନମ୍ବର ରହିଛି, ତାକୁ ରେଜିଷ୍ଟ୍ରି କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ। ଯଦିଓ ଇନଭେଷ୍ଟିଗେସନ ଏସିପି ଆସିକି ଖୋଦ କରିଛନ୍ତି ଏବଂ ଯଦିଓ କହୁଛନ୍ତି ହଁ, ଅପହରଣ କଥା ଠିକ୍ ଅଛି, ସାକ୍ଷୀ ପ୍ରମାଣ ମିଳିଛି, କିନ୍ତୁ ତାକୁ ଫୋପାଡ଼ିଛନ୍ତି ବୋଲିକି କୌଣସି ପ୍ରକାର ଆମ ପାଖରେ ପ୍ରମାଣ ନାହିଁ। ଏ ମଧ୍ୟରେ କଥାଟାକୁ ଘଣ୍ଟ ଘୋଡ଼ିବାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛନ୍ତି। ତେଣୁ ଆମର ଦାବି ରହୁଛି ଯେ ଯାହାକୁ ନେଇକି ଅପହରଣ କରିକି ତାକୁ ଜୀବନ ମାରିବା ପାଇଁ ଫୋପାଡ଼ିଛନ୍ତି ସୁକାନ୍ତ ସାମଲକୁ, ସୁକାନ୍ତ ସାମଲ କେସ୍ରେ ସମ୍ପୃକ୍ତ ଥିବା ପ୍ରଶାନ୍ତ କରକୁ ତୁରନ୍ତ ଗିରଫ କରାଯାଉ।